ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ମହାରାଜା ମହିଷାସୁର କି
ମାତରମ।
ମାତରମ କଣ? ଜୟ କ।
ତୁ କି କାଇ କହୁଛୁ? କଙ୍କର କହୁନୁ।
ଓ ଇଏ, ସରି ସରି ସରି। ମହାରାଜା ମହିଷାସୁରଙ୍କର ମହାରାଜା ମହିଷାସୁରଙ୍କର ମହାରାଜା ମହିଷାସୁରଙ୍କର
ଜୟ। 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 ଆଜି ଆମ ପାଖରେ କଣ ନାହିଁ? ସ୍ୱର୍ଗ, ମର୍ତ୍ତ, ପାତାଳର ସବୁ ଲୋକଙ୍କର ରାଜା ହଉଛି ଆମ ମହିଷାସୁର।
ଆମ ପାଖରେ କଣ ନାହିଁ? ସୁନା ଅଛି, ହୀରା ଅଛି, ରୂପା ଅଛି, ସବୁ କିଛି ଅଛି।
Bank balance.
Bank balance, ତିନି ତିନିଟା କନଷ୍ଟ୍ରକ୍ସନ, ଆଉ ଘାଟିକିଆରେ ତିନିଟା ଆମର ଆପାର୍ଟମେଣ୍ଟ ଚାଲିଛି, ଉତ୍ତରରେ ତିନି ତିନିଟା ପ୍ରୋଜେକ୍ଟ ଚାଲିଛି, କେଉଁଝରର ଖଣି ଆମର 10-15ଟା ଖଣ୍ଡେ ଅଛି। କଣ ନାହିଁ ଆମ ପାଖରେ?
ଖାଲି ତ ହେଲ୍ଥକୁ ଛାଡ଼ିଦେଲା, ଆଉ ଆମ ପାଖରେ ସବୁ କିଛି ଅଛି। ଯେମିତି ଲାଗୁଛି ରାଜା ମହିଷ ରାଜ୍ୟରେ ମରୁଡ଼ି ପଡ଼ିଛି।
ଆଏ, ସେଇ ମରୁଡ଼ିର କାରଣ ବୋଧେ ମୁଁ ଭାବୁଛି ତୁ ବୋଲି।
ଖାମୋଶ, ଖାମୋଶ।
ସରି ଶକ୍ତିମାନ।
ସରି ଶକ୍ତି।
କଣ ଗୋଟେ ଝୁଣୁ ଝୁଣୁ ସବୁ ଦେଖିଲ, କିଏ ଆସୁଛି କି?
ଆଇଟମ ଗର୍ଲ ବୋଧେ।
ଆଇଟମ ଗାର୍ଲ ବୋଧେ। ଏଠି କଣ ଆଇଟମ ଡ୍ୟାନ୍ସ ହବ?
ଏ ମୁନ୍ନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ।
ଏଇ ନନସେନ୍ସ ଭାଇ, ଦେଖ ଅଭଦ୍ରଙ୍କ ଭଳିଆ ଏମିତି ମୁନି ବଦନାମ ହୁଇ ଶିଲା କି ଜବାନୀ ଏଠି ହବ? ଆବେ ଦେଖ କିଏ ଆସୁଛି, ଇଆଡୁ ସିଆଡୁ ଫାଲତୁ କଥା ଗୁଡା ଗପୁଛ।
ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ।
ଦେବର୍ଷି ନାରଦ, ହଠାତ୍ ମହିଷାସୁରର ରାଜଦରବାରରେ ଆପଣଙ୍କର ପାଦ କେମିତି ପଡ଼ିଲା? କାଲି ମୁଁ ଆପଣଙ୍କୁ ରିଙ୍ଗ କରିଥିଲି, ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ କହୁଥିଲା।
ସୁଇଚ୍ ଅଫ୍? ଆରେ ମୁଁ ତ ବହୁତ ବ୍ୟସ୍ତ ଲୋକ। ଆରେ ସାରା ୱାର୍ଲଡ ବୁଲୁଛି, ହଁ? ଆଉ କୁଆଡ଼େ କୁଆଡ଼େ ଯିବି? ସବୁବେଳେ ଯୁଆଡ଼େ ଗଲେ ନେଟୱାର୍କ ତ ଲାଗିବନି, ହଁ।
ଓହୋ, ତା ଛଡ଼ା ଆପଣ ବି କେମିତିକା ସବୁ ଏରିଆରେ ରହୁଛନ୍ତି। ପ୍ରାୟ ଟାଇମ୍ ଯେତେବେଳେ ଆପଣଙ୍କୁ ରିଙ୍ଗ କଲା କହିବ ଆଉଟ୍ ଅଫ୍ କଭରେଜ ଏରିଆ। ସେ ଆପଣ ସିମ୍ ଚେଞ୍ଜ କରିଦିଅନ୍ତୁ, ନହେଲେ ପୁରା ଭଗବାନଙ୍କ ପାଖରୁ ଗୋଟେ ଡାଇରେକ୍ଟ ମାନେ ଏମିତିକା ମୋବାଇଲ ଗୋଟେ ଧରନ୍ତୁ, ଆପଣ ପୃଥିବୀରେ ତ୍ରିଲୋକରେ ଯେଉଁ ଜାଗାକୁ ଗଲେ ବି ଯେମିତି ଆପଣଙ୍କର ରିଙ୍ଗ ହେବ। ଆଚ୍ଛା, ହଠାତ୍ କେମିତି ମୋ ମାନେ ରାଜପ୍ରସାଦ ଭିତରେ ଆପଣଙ୍କର ପାଦ ପଡ଼ିଲା?
ମୋର, ହଁ ସାରେ, ମୋର ମୁଣ୍ଡ ଗୋଟେ ବଢ଼ିଆ କଥା ଜୁଟିଛି।
କ'ଣ କଥା କହିଲେ?
ଆପଣ ପାଖରେ ବ୍ୟାଙ୍କ ବାଲାନ୍ସ, ହଁ, ଘୋଡ଼ା, ହଁ, ବିଲ୍ଡିଂ, ହଁ, ସବୁ ଅଛି।
ୟେସ୍।
ହେଲେ ଗୋଟେ ଜିନିଷ ନାହିଁ, ଗୋଟେ ଜିନିଷ ନାହିଁ।
ଗୋଟେ ଜିନିଷ ଆମ ପାଖରେ ନାହିଁ?
ରମ୍ପି ଦେବୀ।
ଝାମ୍ପି ନେବି, ଶାଗୁଣା ଭଳିଆ ଝାମ୍ପି ନେବି।
ଘଷି ଦେଲେ ନିଆଁ।
କ'ଣ ନାହିଁ ଆମ ପାଖରେ? ବଡ଼ ଆଶ୍ଚର୍ଯ୍ୟ କଥା। ବ୍ୟାଙ୍କ ବାଲାନ୍ସ ଅଛି, କନଷ୍ଟ୍ରକ୍ସନ କମ୍ପାନୀ ଅଛି, ମାଇନ୍ସ ଅଛି, କେଡ଼େ କେଡ଼େ ପ୍ରୋଜେକ୍ଟ ଆମର ଚାଲିଛି, କି କି ଗାଡ଼ି ଆମ ପାଖରେ ଅଛି, ଏଭ୍ରିଥିଙ୍ଗ we have.
କିନ୍ତୁ ଇନ୍ଦ୍ର ପାଖରେ ଥିବା ସେ ଐରାବତ ହସ୍ତିଟା ନାହିଁ, ନମ୍ବର ୱାନ୍।
ଐରାବତ ହସ୍ତି।
ରମ୍ପି ଦେବୀ, ହାଡ଼ ଘଷି ଦେଲେ ନିଆଁ।
ଝାମ୍ପି ନେବି, ଶାଗୁଣା ଭଳିଆ ଝାମ୍ପି ନେବି।
ଦେଖ ନାରଦ, ମୋ ପାଖରେ ମର୍ସିଡିଜ ବେଞ୍ଜ ଭଳିଆ ଗାଡ଼ି 16-17ଟା ଖଣ୍ଡେ ଅଛି। ତ ବଡ଼ ବଡ଼ ମାନେ କୋଉ କୋଉ 22 ଲକ୍ଷ 25 ଲକ୍ଷ ଟଙ୍କା ଗାଡ଼ି ମୋ ଡ୍ରାଇଭର, ମୋ ସିକ୍ୟୁରିଟି ଗାର୍ଡ଼ ଧରିକି ବୁଲୁଛନ୍ତି। ଆଉ ସେ ହାତୀଟା ଆମେ ଆଣି କ'ଣ କରିବା? ଆଚାର?
ଶୁଣନ୍ତୁ।
ହଁ।
ଏଇଟା କଥା ନୁହଁ, ତାପରେ ଆଉ ଗୋଟେ ବଢିଆ ଜିନିଷ ତା ପାଖରେ ଅଛି।
କଣ?
ଯୋଉଟା କି ଆପଣ ପାଖରେ ବି ନାହିଁ।
କୋଉଟା?
ଅଶ୍ୱ ସେବା ଘୋଡ଼ା, ନମ୍ବର ୱାନ୍ ୱାର୍ଲଡର। କିଛି ନାହିଁ ତମ ପାଖରେ, ଭାବିଦିଅ।
ମାନେ ଘୋଡ଼ା ବି ଆମ ପାଖରେ ନାହିଁ?
ଆମ ପାଖରେ ସବୁ ଅଛି, ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ, ତିନି ତିନିଟା ଫ୍ଲାଟ, ପ୍ରୋଜେକ୍ଟ, ସବୁ କିଛିର ମାଲିକ ହଉଛନ୍ତି ଆମର ଇଏ।
କିନ୍ତୁ ଗୋଟେ ଘୋଡ଼ା ପାଇଁ ତମ ମୁଣ୍ଡରେ ଟେନସନ ପଶିଗଲା ଯେ ଆମ ପାଖରେ ଘୋଡ଼ାଟା ନାହିଁ। ହେ, ଆମ ପାଖରେ ସବୁ ଅଛି, ମାଇନ୍ସ ଅଛି, ସେ କହିଲା ପ୍ରୋଜେକ୍ଟ ଚାଲିଛି, କ'ଣ କ'ଣ ଅଛି, ମାନେ ହଜାରେ 10,000 ଖଣ୍ଡେ ଗାର୍ଲସ ଆମ ପାଖରେ ଅଛନ୍ତି, ସୁନ୍ଦରୀ ସୁନ୍ଦରୀ ଝିଅ।
ତା ପାଖରେ କିନ୍ତୁ ଯୋଉ ଯୋଉ ନମ୍ବର ୱାନ୍ ଗାର୍ଲ ଅଛି, ରମ୍ଭା, ମେନକା, ଉର୍ବଶୀ, ନମ୍ବର ୱାନ୍ ଆଇଟମ ବମ୍।
ରମ୍ପି ଦେବୀ, ହାଡ଼ ଘଷି ଦେଲେ ନିଆଁ।
ଝାମ୍ପି ନେବି, ଶାଗୁଣା ଭଳିଆ ଝାମ୍ପି ନେବି।
ତା ପାଖରେ ଅଛି ମାନେ ଐରାବତ ହସ୍ତି, ଅଶେଷ ଅଶ୍ୱ ଆଉ ରମ୍ଭା, ମେନକା, ଉର୍ବଶୀ ଭଳିଆ ସୁନ୍ଦରିଆ ସୁନ୍ଦରିଆ ଝିଅ। ତେବେ ଆମେ କ'ଣ କରିବା ଦରକାର ଆପଣ ଭାବିଛନ୍ତି?
Fight.
କ'ଣ?
Fight.
Fight?
Fight, yes.
Fight against gods?
Yes.
ମାନେ ଭଗବାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ।
Yes, 100।
ମୁଁ ହଉଛି ତ୍ରିପୁର ବିଜୟୀ ମହିଷାସୁର। ମୋ ସାଙ୍ଗରେ ଅଛନ୍ତି ଆସିଷ୍ଟାଣ୍ଟ ଶୁମ୍ଭ ଆଉ ନିଶୁମ୍ଭ।
ଜୟ ମହିଷାସୁରଙ୍କର ଜୟ ମହିଷାସୁରଙ୍କର
ଜୟ।
ରୁହ। ଅବଶ୍ୟ ମୋ ଶୁମ୍ଭ ଗୋଟେ ଛାଡ଼ ଖାଇ ଛେଳି ଭଳିଆ ଦେଖାଯାଉଛି, କିନ୍ତୁ ଜୁଡୋ, କୁମ୍ଫୁ, କେରାଟେରେ ସେ ପୁରା double double, triple triple black belt, ଉଡ଼ି ଉଡ଼ି ମାରିବ। ଆଉ ଇଏ ଯୋଉ ମୋର ନିଶୁମ୍ଭ, ତା ସ୍ୱାସ୍ଥ୍ୟ ସିନା ପାଣି ଟାଙ୍କି ଭଳିଆ ଦେଖାଯାଉଛି, ଯଦି କୋଉ ଦେବତା ଉପରେ ବସିଗଲା ତାର ହାଡ଼ ମିଳିବନି, ପଣ୍ଡସ ପାଉଡର ଭଳିଆ ପାଉଡର କରିଦେବ ସେ। ଏ ଦି ଜଣଙ୍କୁ ନେଇ ମୁଁ ସ୍ୱର୍ଗପୁରକୁ ଯୁଦ୍ଧ ଯାତ୍ରା କରିବି। ଯେତିକି ଅଛନ୍ତି ଦେବତା, ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ବ୍ରହ୍ମା, ମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ଆଣିକି ମୋ ମାର୍ବଲ ପୋଛା କରେଇବି, ମୋ କାର ୱାଶ କରେଇବି, ମୋ ବଗିଚାରେ ଗାର୍ଡେନିଂ କରିବେ ସେମାନେ, ଗଛରେ ପାଣି ଦେବେ, ମୋ ଗୋଡ଼ ହାତ ଘଷିବେ, ମୋର ଚାକର କରିକି ସବୁ ଦେବତାମାନଙ୍କୁ ଖଟେଇବି। କୁହ ମହିଷାସୁରଙ୍କର
ମହିଷାସୁରଙ୍କର ଜୟ।
ମହିଷା ତିନିଥର କୁହବେ।
ମହିଷାସୁରଙ୍କର ଜୟ।
ଜୟ।
ମହିଷାସୁରଙ୍କର ଜୟ। ମହିଷାସୁରଙ୍କର ଜୟ।
ନାରଦ।
ଆଜ୍ଞା।
ତମେ ଯାଅ।
ସାର୍।
ସେମାନଙ୍କୁ ଖବର ଦିଅ, ମହିଷାସୁର ତାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। ଯେତେ ଶୀଘ୍ର ପାରନ୍ତି ତାଙ୍କ ଖଣ୍ଡା ଫଣ୍ଡାରେ ଧାର ଦେଇକି ରେଡି ହେଇକି ରୁହନ୍ତୁ, କାରଣ ମହିଷାସୁର ବର୍ତ୍ତମାନ ସ୍ୱର୍ଗ ଅଭିମୁଖେ ଯୁଦ୍ଧ ଯାତ୍ରା କରିବ, ସାଙ୍ଗରେ ଧରିକି ତାର ଶହ ଶହ ହଜାର ହଜାର ସୈନ୍ୟବାହିନୀ ଆଉ ଶୁମ୍ଭ ନିଶୁମ୍ଭ ଭଳି ଭୟଙ୍କର ଯୁଦ୍ଧ।
ରମ୍ପି ଦେବି, ହାଡ଼ ଘଷି ଦେଲେ ନିଆଁ। ଏ ସ୍ୱର୍ଗ ମଧ୍ୟରେ ମୁଁ କାହାରିକୁ ରଖେଇ ଦେବି ନାହିଁ, ପୁରା ସ୍ମାଶ କରିଦେବି।
ପାଉଡର କରିଦେବି, ମାରିଦେବି ଗୋଇଠା, ତଳେ ପଡ଼ିବ କଚାଡ଼ିକି, ବସିଯିବି, ପାଉଡର ହେଇଯିବ। ପ୍ୟାକେଟ କିଲୋ 70 ଟଙ୍କା କରିକି ବିକିଦେବି। ଇ ହା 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 ହା।
ମହାରାଜଙ୍କର ଜୟ।
ମହାରାଜଙ୍କର ଜୟ ହଉ।
ଶୁମ୍ଭ।
ଆଜ୍ଞା।
ନିଶୁମ୍ଭ।
ଆଜ୍ଞା ମହାରାଜ।
କଣ ସବୁ କଲ ମତେ ଆଗେ ଟିକେ କହିଲ।
ବିଶ୍ୱକର୍ମାଙ୍କର ଆଖିଟା ମୁଁ ଫୁଟେଇ ଦେଇଛି ମହାରାଜ।
ଇନ୍ଦ୍ରଦେବଙ୍କର ଫଡିଆଟାକୁ ବେଣ୍ଡ କରିଦେଇଛି।
ଆଉ ବୃହସ୍ପତି ବର୍ତ୍ତମାନ ଗଙ୍ଗା ଜଳ ପାନ କରୁଛନ୍ତି।
ମାନେ ଶେଷ ଶଯ୍ୟାରେ?
ଶେଷ ଶଯ୍ୟାରେ ଆଜ୍ଞା।
ଆଉ ବରୁଣ ପାଣିରେ ବୁଡ଼ିକି ସେନ୍ସଲେସ୍।
ଆଉ ମେନକା, ରମ୍ଭା, ଉର୍ବଶୀ ବର୍ତ୍ତମାନ ଆମ ସାଙ୍ଗରେ ଆଇଟମ ଡ୍ୟାନ୍ସ କରିବା ପାଇଁ ପୁରା ରେଡି ସାର୍।
ଶିଲା ଶିଲା କି ଜବାନୀ। ଆଚ୍ଛା, ସେ ଐରାବତ ହସ୍ତି?
ତାକୁ ଆମେ ଠୁଙ୍ଗାରେ ପୁରେଇ ପାର୍ସଲ କରିଦେଇଛୁ।
ସେଇ ଅଶ୍ୱ?
ତାକୁ ମୁଁ ସାଇଡରେ ବାନ୍ଧି ଦେଇଛି, ଆପଣ ସେଥିରେ ବସିକି ଆପଣ ରାଜ୍ୟକୁ ଯିବେ।
ଦେବତା, ତମେ ସାଲା କାଲକା ଛୋକରା ସିରିମେ ଜଟା, ମହିଷାସୁର ସାଙ୍ଗରେ ଦାଦାଗିରି।
ପୁରା ରମ୍ପି ଦବୁ, ହାଡ଼ ଘଷି ଦେଲେ ନିଆଁ।
ଝାମ୍ପି ନେବି, ଶାଗୁଣା ଭଳିଆ ଝାମ୍ପି ନେବି।
ଏ ସମସ୍ତ ଦେବତା ଆଉ ଯେତିକି ବି ଅଛନ୍ତି ଭଲରେ ବର୍ତ୍ତମାନ, ମାନେ ମିନିମମ୍ ଚଲାବୁଲା ଯୋଉମାନେ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧରିକି ମୋ ଜେଲ୍ ଭିତରେ ଭର୍ତ୍ତି କରିଦିଅ। ସେମାନଙ୍କୁ ସକାଳୁ ତାଙ୍କର ଡ୍ୟୁଟି ବର୍ତ୍ତମାନ କ'ଣ ନା ମୋ ମାର୍ବଲ ସଫା କରିବେ, ମୋ ଗାର୍ଡେନିଂ କରିବେ, ମୋ କାଚ ପୋଛିବେ ଏବଂ ଦି ଚାରିଟାଙ୍କୁ ମୋ ଗାଡ଼ିରେ ଡ୍ରାଇଭର କରିକି ରଖିବି ମୁଁ। ହେଲା କି? ନାରଦ ଆସିକି ମତେ କହିଲେ ଯେ ଐରାବତ ହସ୍ତି, ଅସେଇ ସ୍ୱଭାବ ଅଶ୍ୱ, ଇଏ ନଥିଲେ ଲାଇଫ ହିଁ ନାହିଁ। ଏବେ ଚାଲ, ମୁଁ ବି ନାରଦକୁ ଦେଖେଇଦେବା ଲାଗି ଚାହେଁ ଯେ ମହିଷାସୁର, ତ୍ରିପୁର ବିଜୟୀ ମହିଷାସୁର ଗୋଟିଏ ଇଙ୍ଗିତରେ ତାର ଦିଟା ଷଣ୍ଢ ଆଉ ଗୋଟେ ଛାଡ଼ ଖାଇ ଛେଳି ଗୋଟେ ଗୋଟେ ଇଙ୍ଗିତରେ ତା ପାଇଁ କଣ କରିପାରନ୍ତି। ଆଉ ବାକି ରହିଲା କିଏ? ସିଏ ବିଷ୍ଣୁ, ଗୋଲକ ବିହାରୀ ବିଷ୍ଣୁ। ସବୁ ଦେବତା ମାଡ଼ ଖାଇଲା ବେଳେ ସିଏ ଯାଇକି କୋଉଠି ଲୁଚି ଯାଇଛି। ବହୁତ ଟାର୍ଗେଟ କରିକି ଖୋଜିଲି, ମୁଁ ତାକୁ ପାଇଲି ନାହିଁ। କୋଉ ଗୋଲକ ଧାମରେ ସିଏ ବର୍ତ୍ତମାନ ଲୁଚିକି ଅଛି, ସିଏ ହଉଛି ମୋର ଫାଇନାଲ ଟାର୍ଗେଟ।
ହଁ, କ'ଣ ହେଲା? ଶୁଣୁ, ତାକୁ କହ ଆମର ତ ଟ୍ରିପ୍ ଟ୍ରିପ୍ ମାଲ ଆସୁଛି, ସେ ରଡ଼ ସିମେଣ୍ଟ ଆମକୁ ଟିକେ ଡିସକାଉଣ୍ଟ ଦେବ ନା ସେ। ଆଉ ଭଲରେ ଆମେ ଦେଖ, ବର୍ତ୍ତମାନ ପଇସା ପତ୍ର ଆମେ ଗୋଟେ କମର୍ସିଆଲି ଟ୍ରାଞ୍ଜାକ୍ସନ୍ ତା ସହିତ କରୁଛେ। ଯଦି ବେତାଳିଆ କଥାବାର୍ତ୍ତା କରିବ, ମୋ ଆଗରେ କିଏ କେହି ନାହିଁ ଜାଣିବୁ, ସିଧା ଗନ୍ ଲଗେଇବି, ଜିନିଷ ନେଇକି ଆସିବି, କିଛି ମୋର କରିପାରିବ ନାହିଁ। ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମୁଁ ଜୟ କରିସାରିଲିଣି, ଏ ସିମେଣ୍ଟ ଦୋକାନୀ ମୋ ଆଗରେ ଦାଦାଗିରି ଦେଖେଇବ? ହେଁ, ତୁ ଜାଣିନାହୁଁ, ଏବେ ନାରଦ ଆସିଥିଲା। ନାରଦ ଜାଣିଛୁ ତ? ନାରଦ, ନାରଦ ମହାପ୍ରଭୁ, ହଁ, ବ୍ରହ୍ମାଙ୍କ ନନ୍ଦନ। ହଁ, ସିଏ ଆସିକି ମୋତେ କହିଲେ ଯେ ଦେବତାମାନଙ୍କ ପାଖରେ ସବୁ ଯେଉଁ ଜିନିଷ ଅଛି ତମ ପାଖରେ ନାହିଁ। ଏବେ କ'ଣ ନା ସେ ଐରାବତ ହତି ଅମୁକ ଘୋଡ଼ା, ସେ ରମ୍ଭା ମେନକା ଚୁଟିକି ମାଇଲି, ଶୁମ୍ଭ ନିଶୁମ୍ଭକୁ ପଠେଇଲି। ହଁ, ପଠେଇଲି ସମସ୍ତଙ୍କୁ ଆଣିକି।
ଚଢି ମୋ ଦିଟା ଗଞ୍ଜି, ଶମ୍ଭୁର ତିନିଟା ଗାମୁଛା ସଫା କରିଦେ ରେ। ଇନ୍ଦ୍ର ରହୁଛୁ ନା ବେ?
ସବୁ ଦେବତା ଗୁଡ଼ାଙ୍କୁ ଧରିକି ପଳେଇ ଆଇଛି ବର୍ତ୍ତମାନ ଏଇଠି ଗୋତି ଖଟୁଛନ୍ତି ମୋ ପାଖରେ।
ଚାଞ୍ଚିକି ପୁରା ସେ ପୁରା ଚିକଣ କର।
ହଁ, ବାସ୍। ହଁ, ପୁରା କାହାକି ଫୁର୍ସତ ନାହିଁ, ପୁରା ରଗଡ଼ କାମ କରା। ଘାସ କାଟିବା ପାଖରୁ ଆରମ୍ଭ କରି ମୋ ମାର୍ବଲ ପୋଛା ଯାଏଁ ସବୁ ଦେବତାମାନେ ବର୍ତ୍ତମାନ କରୁଛନ୍ତି। ହେଲା, ତାକୁ କହ ସିମେଣ୍ଟ ରଡ଼ ପଠେଇଦେବ, ମୋ ସହିତ ଦୁଶ୍ମନୀ ତାକୁ ମହଙ୍ଗା ପଡ଼ିବ କହିଦେବୁ। ହେଲା।
ଏ ଲକ୍ଷ୍ମୀ, ଏ ଟିକେ ଚା କର, ଚା କର, ମୁଣ୍ଡ ବିନ୍ଧିଲାଣି।
ବେ ନିଶୁମ୍ଭ, ନିଶୁମ୍ଭ, ଭାଇ ନିଶୁମ୍ଭ, ଢୋଳଉଛୁ କ'ଣ? କ'ଣ ନିଶା ଛାଡ଼ିନି ନା କ'ଣ?
ହେଁ?
କାଲି କ'ଣ ପିଇ ଦେଇଥିଲୁ?
ହଁ।
କଣ?
ଏ, ଆମେ ଯୋଉଟା ପିଉଛନ୍ତି ସେଟା ମୋଲ ଭଳିଆ ଲାଗୁଛି।
କ'ଣ?
ସେଟା ବାଗ ଲାଗୁନା। ଟେଷ୍ଟଟା ସବୁ ବେକାରିଆ। ଆଉ ସ୍ୱର୍ଗରୁ ଯୋଉଟା ଆଣିଛନ୍ତି, ଉଃ କି ଟେଷ୍ଟ ମୋ ସେଗୁଡ଼ା।
ସ୍ୱର୍ଗର ମଦ?
ହଁ।
ସେ ସୁରା ସୁରା ସେଗୁଡ଼ା।
ଟିକେ ପିଇଦେଲେ, ଖାଲି ଗୋଟେ ପ୍ୟାକ୍ ମାରିଲି, ଏକା ବେଳେ କିନି ନିଶା ହେଇଯାଉଛି। ଆଉ ଯୋଉ କାଲି ଉର୍ବଶୀ କଣ ନାଚିଲା!
ଉର୍ବଶୀ ତ ମୋ ପାଖରେ ନାଚୁଥିଲା ନା, ସରି, ମୋ ପାଖରେ ଯିଏ ନାଚୁଥିଲା ଏଟା ରମ୍ଭା ମେନକା।
ହଁ।
ଉର୍ବଶୀ ତୋ ପାଖରେ ଥିଲା ତାହେଲେ?
ହଁ।
ତମେ ଡାକି ନେଇଛ ତାକୁ?
ହଁ।
ହଁ, କଣ ନାଚିଲା ଭଲ?
କଣ ନାଚିଲା!
କୋଉ ଗୀତରେ ନାଚିଲା ସେ?
ହଁ, ମୁଁ ଯାଇଥିଲି ଖଣ୍ଡଗିରି, ମୋ ଘାଗରା ଗଲା ଚିରି କହି ଯେମିତି ଆଇଲା ପୁରା ଚିରିଦେଲା ଘାଗରା। ଆଉ ମୁଁ ତ ପିଇଛି।
ଦି ପେଗ ମାରିଲା ପରେ ଯିଏ ଯୋଉ ଯାହା ହବ, ଆଉ କେତେ ସମୟ ଯାଏ ଖାଲି ମୁଁ 12:30 ଖଣ୍ଡ ବେଳକୁ ଶୋଇ ପଡ଼ିଲି।
ମୁଁ 2:30 ବେଳକୁ ଶୋଇଲି ଦେଖି ଦେଖି।
ମୁଁ ତାକୁ କିନ୍ତୁ କହିଲି, ମୁଁ ଦେଖେ ନ ଦେଖେ ତମେ ନାଚୁଥିବ।
ହଁ।
ନାଚିବ ତମେ।
ହଁ।
ଶୁମ୍ଭ କୁଆଡ଼େ ହେଲା?
ଏଇଠି କୋଉଠି ଥିବ।
ଏ ଶୁମ୍ଭ!
ଆଜ୍ଞା।
କଣ କରୁଛୁ ରେ?
ଏଇ ଖଟଉଥିଲି।
ଖଟଉଛୁ?
ଖଟଉଥିଲି ବେ।
କାହାକୁ?
ଦେବତା ଦେବତାରେ ମୁଁ।
ହଁ, ଇନ୍ଦ୍ର କଣ କରୁଛି?
ଇନ୍ଦ୍ର ଘାସ ଚାଞ୍ଚୁଛି, ପୁରା ଚିକଣ କରିସାରିଲେଣି। ଲକ୍ଷ୍ମୀ କହିଦେଇଛି ଚା ଆପଣଙ୍କ ପାଖକୁ ଆଉ ଟିକେ ପରେ ଆଣିବି। ଗୋଟେ ଜିନିଷ ଆଜ୍ଞା, କୁଷ୍ଠ ନାହିଁ, କୁଷ୍ଠ ମୁଁ ବର୍ତ୍ତମାନ ମିସ୍ କରିଦେଇଥିଲି।
ନା ନା, ବିଷ୍ଣୁ କୁଆଡ଼େ ଯିବ ସେ? ସିଏ ଏକିଟିଆ କୋଉଠି ଗୋଟେ ଲୁଚିକି ଅଛି। ବର୍ତ୍ତମାନ ଆମେ ଟୋଟାଲ ଆଟାକ୍ କରିବା, ଯଦି ନହେଲା, ଭଲରେ ନହେଲେ ଆଙ୍ଗୁଳି ବଙ୍କା କରିବାକୁ ପଡ଼ିବ।
ବଙ୍କା କରି ପୁରା ଝାମ୍ପି ନେବି।
ବରୁଣ କଣ କରୁଛି?
ବରୁଣ ତାକୁ ମୁଁ କହିଦେଇ ସେ ଚଢି ଫଡି ସଫା କରୁଛି। ଆପଣଙ୍କର ତିନିଟା ଚଢି, ମୋର ଦିଟା ଗଞ୍ଜି, ଶମ୍ଭୁର ତିନିଟା ଗଞ୍ଜି।
ଟୋଟାଲି କାହାକୁ ଫୁର୍ସତ ଦବ ନାହିଁ, ଫୁର୍ସତ ଦବ ନାହିଁ।
ପୁରା ଖଟେଇ ମୁଁ ରାମ୍ପି ଦମୁ, ହାଡ ଘଷି ଦେବି।
ପୁରା ଝାମ୍ପି ନବୁ।
ମାନେ ଏବେ ଯୋଉ ଟୋକା ସବୁ ଯାଇକି ସୁରଟ ଫୁରଟ ଆଡେ ଦାଦନ କରୁନାହାନ୍ତି କାମ, ମାନେ ଏଠୁ ବହୁତ ପଇସା ଦିଆଯିବ କହି ତାଙ୍କୁ ନେଇକି ପଳେଉଛନ୍ତି, ସେଠି ନିର୍ଧୁମ କାମ କରା କରୁଛନ୍ତି, ପଇସା ଦଉନାହାନ୍ତି, ସେଇଠି ଖଟି ଖଟି ମରିଯାଉଛନ୍ତି।
ରାମ୍ପି ଦେବି।
ଇଏ ଦେବତା ଗୁଡାଙ୍କୁ ସେଇ ପରିସ୍ଥିତି। ବହୁତ ଗର୍ବ ତାଙ୍କର।
ଆଉ
ବହୁତ ଗର୍ବ।
ଦି ଫଡା ରୁଟି ଡାଲମା।
ବାସ୍।
ଆଉ କିଛି ନାହିଁ। ମଟନ ମାଗୁଛନ୍ତି।
ଡାଲମା ବି ଦବୁନି।
ଆଉ କିଛି କିଛି ନାହିଁ।
କହିବୁ ତଳେ ଆଙ୍ଗୁଳି ଘଷିକି ଖାଅ।
ଲକ୍ଷ୍ମୀ କହିଲା ଜୁସ୍ ପିଇବ।
ଜୁସ୍।
ଜୁସ୍ ପିଇବୁ।
ଜୁସ୍।
ଓ, ଏଠି ପିଉଥିଲୁ।
ହଁ, ଏଠି ଫିଲ୍ମ
ଫୁଲ ଦିଆ ମୋ ଗଭାରେ ଖସି।
ଗଭାରେ।
ଫୁଲ।
ଫୁଲ। ଏଠି ଫିଲ୍ମ ହିରୋଇନ ଜୁସ୍ ମାଗିଲା, ତାଙ୍କ ମା ପିଇ ଦଉଛନ୍ତି, ହିରୋଇନ ପାଉନାହାନ୍ତି। ଶୁଣ, ଯେତେବେଳେ ବି ଯୁଗ ଯୁଗ ଧରିକି ଦେବତା ମାନଙ୍କର ପାୱାର ବଢି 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 ଚାଲେ, ସେତେବେଳେ ଆମ ରାକ୍ଷସ ମାନଙ୍କ ଭିତରୁ ବି ଗୋଟେ ବାହାରେ। ଏଠି ବହୁତ ରାକ୍ଷସ ବାହାରିଛନ୍ତି, କିନ୍ତୁ ଆମର ନିଷ୍ଠା, ଆମ ସାଧନା ଆଗରେ ଦେବତାଙ୍କ ଆସନ ଟଳମଳ ହୁଏ। ବିଭିନ୍ନ ସମୟରେ ଆମର ହିରଣ୍ୟକଶିପୁ ଆସିଥିଲା, ମହାଚାଲାକ। ସିଏ ଅମର ବର ଦେବେ ନାହିଁ। କି ବର ଦେବେ ନାହିଁ?
ଅମର ବର।
ଅମର ବର ମାନେ କ'ଣ? ମରିବ ନାହିଁ।
ମରିବ ନାହିଁ ଯୋଉଟା।
ତ ଆମ ରାକ୍ଷସ ମାନେ ବି ମହାଚାଲାକ। ସିଏ ହିରଣ୍ୟକଶିପୁ ଗୋଟେ ରାକ୍ଷସ ଥିଲା, ସିଏ ବର ମାଗିଲା। କ'ଣ ମାଗିଲା? ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ଘରେ ମରିବି ନାହିଁ କି ପଦାରେ ମରିବି ନାହିଁ, ମୋତେ ଲେଡିଜ୍ ମାରିବେ ନାହିଁ କି ଜେଣ୍ଟସ୍ ମାରିବେ ନାହିଁ, ମୋତେ ପଶୁ ମାରିବେ ନାହିଁ କି ପକ୍ଷୀ ମାରିବେ ନାହିଁ, କୌଣସି ହତିଆରରେ ମୁଁ ମରିବି ନାହିଁ, ରାତିରେ ମରିବି ନାହିଁ କି ସକାଳେ ମରିବି ନାହିଁ। ଏମିତି ନିୟମ। ଆଉ ତ ଭଗବାନ କହିଲେ ଯାହା ଗ୍ରାଣ୍ଟେଡ୍ କରିଦେଲେ। କିନ୍ତୁ ସିଏ ବିଷ୍ଣୁର ବୁଦ୍ଧି ବହୁତ, ସିଏ ଗୋଟେ ବେତାଳିଆ ଖଞ୍ଜ କଲା। ଆଉ ଅଧା ମଣିଷ ଅଧା ମାନେ ସିଂହ, ଦୁଆର ମୁହଁରେ, ନା ଘର ଭିତରେ ନା ବାହାରେ, ସୂର୍ଯ୍ୟ ଜଷ୍ଟ ବୁଡୁଛି ସେଇ ସମୟଟା କ'ଣ ଦିନ ନୁହେଁ କି ରାତି ନୁହେଁ, ଏମିତି କରିକି ନଖରେ ଚିରିକି ମାରିଦେଲା ହିରଣ୍ୟକଶିପୁ। ଆଉ ତ ଏମିତି ଅଜବ ଅଜବ ଘଟଣା ସବୁ ଘଟେଇକି ସେମାନେ ଆମକୁ ରାକ୍ଷସମାନଙ୍କୁ ମାରନ୍ତି। ମୁଁ ବି ସେମିତି, ଯେମିତି ପ୍ରଥମେ ଯେତେବେଳେ ଠାକୁରଙ୍କୁ ଡାକିଲି, ଠାକୁର ଆସିକି ମୋତେ ଯେତେବେଳେ ବର ଦେଲେ, କହିଲେ କ'ଣ ବର ମାଗୁଛୁ ମାଗ।
ମୁଁ କହିଲି, ମୋର ଆକ୍ଚୁଆଲି ଟିକେ ଲେଡିଜ୍ ଟିକେ ୱିକନେସ୍, ତମେ ତ ଜାଣିଛ।
ଆମର ତ ସେ
ତ ସ୍ୱାସ୍ଥ୍ୟ ଦେଖିଲେ ବି ଜଣା ପଡୁଛି। ତେଣୁ ମୁଁ ତାଙ୍କୁ କହିଲି, ଗୋଟେ term and condition apply.
Yes.
ଯଦି ମତେ କହୁଛ ଅମର ବର ଦବ ନାହିଁ, ତାହେଲେ ମତେ ଯଦି କିଏ ମାରିବ, ସିଏ ଲେଡିଜ୍ ମାରିବ ଏବଂ ୱିଦାଉଟ୍ ଲୁଗା ମାରିବ। ତ ମୁଁ ଜାଣିଛି କୌଣସି ଲେଡିଜ୍ କେତେବେଳେ ହେଇକି ଆସିବେ ନାହିଁ ମାରିବା ଲାଗି। ତା ମାନେ ମୁଁ ସିଓର ହେଇଗଲି ମୁଁ ମରିବି।
ମରିବି।
ହେଲା କି? ତ ଭଗବାନ ଗ୍ରାଣ୍ଟେଡ କହିଦେଲେ ଆଉ ତା ମାନେ ଆମେ ଆଉ ମରୁନାହୁଁ। ହେଲା କି? ମୁଁ ମରୁନାହିଁ ମାନେ ମୁଁ ତମେ ମୋ ଦିଟା ଛତ୍ର ଛାୟା ତଳେ ମୋର ଅଛ ମାନେ ତମେ ଦିଟା ବି ମରିବ ନାହିଁ। ଏଣିକି ଖାଲି ଟାର୍ଗେଟ ରହିଲା ସେ ଗୋଲକ ବିହାରୀ ବିଷ୍ଣୁ। ହା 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 ହା। ସେ ଲକ୍ଷ୍ମୀ କାହିଁକି ଚା ଆଣିଲାନି?